ବୁଗୁଡ଼ା ବ୍ଲକ ବିରଞ୍ଚିପୁର ପଞ୍ଚାୟତ ବାସିନ୍ଦା ଗନ୍ଧର୍ବ ସେଠୀ ପେଶାରେ ରାଜନୀତିଜ୍ଞ, ନିଶାରେ ସେ ଜଣେ ସମାଜସେବୀ। ବିଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବରେ ବିରଞ୍ଚିପୁର ପଞ୍ଚାୟତରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଯୁବ ସମାଜସେବୀ ଗନ୍ଧର୍ବ ସେଠୀ, କିନ୍ତୁ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପାଇଁ ପ୍ରତିଦିନ ସକାଳୁ ବାହାରି ପଡ଼ନ୍ତି ସେ। ଆମେ ତାଙ୍କୁ ହରିଜନ ସାହିରେ ଦେଖିଥିଲୁ। ସେଠାରେ ସେ ଲୋକଙ୍କର ସମସ୍ୟା ବୁଝି କିଛି ଶୁଖିଲା ଖାଦ୍ୟ ବାଣ୍ଟୁଥିବାର ଦେଖିଲୁ ଓ ପଚାରିଲୁ ତାଙ୍କର ସେବା ପଛରେ ରହିଥିବା କାରଣ କ'ଣ। ସ୍ୱାଭାବିକ ଢଙ୍ଗରେ ଆମକୁ ସେ କହିଥିଲେ, ନିର୍ବାଚନ ପଳାଇ ଯାଇଛି, ପୁଣି ଆସିବ, କିନ୍ତୁ ମୁଁ ଦେଇଥିବା ପ୍ରତିଶ୍ରୁତି ରଖିବାକୁ ପ୍ରତ୍ୟେକ ଦିନ ଲୋକଙ୍କ ପାଖକୁ ଆସୁଛି। ଲୋକଙ୍କ ସାଙ୍ଗରେ ସର୍ବଦା ରହିବାକୁ ପଡ଼ିବ। ନିଶା ମୋର ସେବା କରିବା। ଲୋକଙ୍କ ସେବା କଲେ ମୋତେ ଆତ୍ମସନ୍ତୁଷ୍ଟି ମିଳିଥାଏ। ଏତିକି ହିଁ ମୋ ପାଇଁ ଯଥେଷ୍ଟ। ତେଣୁ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛି ଓ ଆଗକୁ ରହିବି, ଏହା ମୋର ଦୃଢ଼ ନିଷ୍ପତ୍ତି।
ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋର ସହଧର୍ମିଣୀ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଥିଲେ। ମୁଁ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଛି। ତଥାପି ମଧ୍ୟ ଏ ଯେଉଁ ହରିଜନ ବସ୍ତିକି ଆଜି ଆସିଛି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଏବଂ କାହାର କ'ଣ କୌଣସି କିଏ ସରକାରୀ ଯୋଜନାରୁ ବଞ୍ଚିତ ଅଛି, ସେମାନଙ୍କ ପାଖରେ ଆଜି ଆସି ପହଞ୍ଚିଛି ଏବଂ ସେମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।